ଗୁଣ ଯୋଗୁଁ।
ଆଉ କିସ କରିବି? 40,000 ତୁ ଭରିବୁ, ତୁ କହ, ତୁ 8,000 ମୁଁ କେଉଁଠୁ ଦେବି ତୋତେ? ତାକୁ 8,000, ଆକୁ 4,000, ଆମେ କେମିତି ତାକୁ ଭରିବୁ କେମିତିକା?
ସେଇ ଅସୁବିଧା ତ୍ରୁଟି ହଉଛି।
ମୁଁ ଯାହା ପଇସା
ଯାହା ଦ୍ୱାରା ଆମେ ତ ଯାହା ହଉଛେ ହଉଛେ, ମୁଁ ନିଜେ ତ ଯାହା ଅଙ୍ଗେ ଲିଭଉଛି ତ ଇଜ୍ଜତ ତ ସମ୍ମାନ କେଇଠି ରହିବ ତା ବି ପତା ମିଳିବ।
ତୁ ଗୁଡ଼ା କରୁଛୁ ନା ନାକି?
ଯେ 5-10 ଜଣ ପାଉଥିଲୁ, ବେଳ ପଡ଼ିନି ସେ 5-10 ଜଣ ତୋତେ ଛେପ ପକେଇକି ତୁ କଥା କହିଲା କେଣି ଛେପ ପକେଇବେ ତୋ ମୁହଁରେ। ତୁ କହିବୁ ଯେ ହେ ଅମୁକ ଜାଗା ମୁଁ ଠିକା ଧରିଛି, ଚାଲ ଯିବା। ସେଇ 4-5 ଜଣ ତୋତେ ମୁହଁରେ ଛେପ ପକେଇବେ ସେତେବେଳେ। ତୁ ଏଇ ଅମୁକ ଜାଗା ନେଇ ଏଇଆ କରିଛୁ, ଆଉ ଧରିକି ଆଇଛୁ। କୁକୁର ବୋଲି ପଚାରିବେନି। କୁକୁର ଯେ ନା ଫଡ଼ିଆ ମେଲା କରିକି ଏଇ ମୁତି ଦବ, ସେଇ ମୁତି ଦବ, ପଳେଇଯିବ। ଆଗର ଦୈବ ଘଟଣା ଏଇଆ ହେଇଛି। ମୁଁ ତୋତେ ସେଇଥିପାଇଁ ବାର ବାର କହୁଥିଲି ଯେ ସିଧା ଚାଲ, ଚେନ୍ନାଇ ପଳେଇବା, ଚେନ୍ନାଇ ପଳେଇବା ନା ଏଇଠି ଯିବା।
କିନ୍ତୁ ପଇସା ପାଖକୁ 40,000 ମୁଁ କେଉଁଠୁ ସୁଝିବି କହ? ଲୋକ ଆଣିକି କେତେ କାମ କରି ଆକୁ ସୁଝି ପାରିବି? ତୁ କହ। ତାର 8,000, ଆର 3-4 ହଜାର, ତାର ଅଛି 8,000, କେଉଁଠୁ ସୁଝିବି ଏତେ ପଇସା? 16-20 ହଜାର ମୋ ପଇସା ଆଣିବା।
ମହେଶ୍ୱର, ଏ ଷ୍ଟାଫ୍ ଯେତିକ, ଏ ଷ୍ଟାଫ୍ ଉଠେଇକି ଏଇ ବାଟେ ଡାଇରେକ୍ଟ ଆମେ ଆନ୍ଧ୍ରାକୁ ପଳେଇଯିବା। ତୋ ଭାଇ କତିକି ଗୋଟେ କମ୍ପାନୀ ନେଇକି ଡେଲି ପଇସା କରିପାରିବା ନା? ଡେଲି ପଇସା ପାଇବା ନା ରେ? ଏଠିକି ଏଇଠିକି ବି ଷ୍ଟାଫ୍ ସବୁ ଯିବା ପାଇଁ ଏଇଠିକି ସବୁ ପଇସା ରିକଭରି ହେବ, ଆସିବ, ଏଇଠିକି ଆସିବ। ଏଇ ତାରି ପଇସାରେ ଗାଡ଼ି ଭଡ଼ା କରିକି ତାରି କତିରେ କାମ କରିବା। ଡେଲି ପଇସା ବି ଏଠୁ ପଇସା ନେଲେ ବି ସୁଦ୍ଧା ଡେଲି ପଇସା ଡେଲି ଖର୍ଚ୍ଚ ପାଇବ।
ଇଏ ମାଗିଆ ବାମୁଣକୁ ଆଉ ଇଏ ସୁପରଭାଇଜର ଧୁବାକୁ ଆମେ ହେଲେ ଯେତେ OBC, ସବୁ ଜୁଟିଛେ, ST ସବୁ ଜୁଟିଛେ, ଏଠି ଆମେ ହଲ ହଲ ହଉଛୁ।
ଡେଲି ଖର୍ଚ୍ଚ ପାଇପାରିବ। guarantee ଦଉଛି ମୋ ସାଙ୍ଗରେ କିନ୍ତୁ 20,000, 22,000 ତମେ ମନ୍ଥରେ କରିପାରିବ ସେଠି।
ମେଣ୍ଢା ଉଡ଼ିଆ ଉଡ଼ିଆ ମାଛ। ଆଜ୍ଞା, ଆମେ ମେଣ୍ଢା
ଛାଇ ଖରା ପାଇବନି।
ଆଖିର ମାଲ ପିଟିତେ ପିଟିତେ ଆଖିରେ ଡିଗ୍ରୀ ସେଠି ପଇସା ବି ପଳେଇଲାନି।
ଖରା ପାଇବନି। ଖରାକୁ ତମକୁ ଦିଆଯିବ। ଖରା
ଆଉ ଜଣେ ତାର ଇଏ ହେଲା, ସେ ତାକୁ ବି କିଛି ଇଏ ପଇସା ପଳେଇଲାନି।
ଉପରେ ତମର ଏଇଭଳି ଫ୍ୟାନ ଲାଗିଥିବ, କାମ କରିବ ତଳେ।
ବିସ୍କୁଟ ପାଇଁ ଲାଷ୍ଟର ଅଟୋ ବାଲା ପାଖରୁ 10 ଟଙ୍କା ଧାର କରିକି ତା ପାଖରୁ ଇଏ ବିସ୍କୁଟ ଦିଆଗଲା।
ଉପରେ ଫ୍ୟାନ ଲାଗିଥିବ, ତଳେ କାମ କରିବ। ତମ ଉପରେ ଫ୍ୟାନ ଲାଗିବ।
ଯାହା ଖାଇବ ପନିପରିବା କି ରେସନ ଫେସନ ଖାଇବ, ସବୁ ବାକି ବୋକର ଦେଇକି ଆସିବ। ସେ 10 ଟଙ୍କା ଜାଗାରେ ସେଠି 12 ଟଙ୍କା ତମକୁ ଦେଇତେ ବାଧ୍ୟ।
ଦଉନି କିଛି ହେଇଛି ତମେ ଖାଉଛ ଆଉ ଦବ ନା।
ବାକି
ଏଠି ନା ଆମେ କଣ ଚଲେଇଛେ ନା ଠିକା ଚଲେଇଛେ?
ରାମ ସମସ୍ତେ ଜାଣିଛନ୍ତି, ବାକି ଖାଇଲା ମାନେ ହଟେ ଅଧିକ।
ତୋର ଫଳୁଛି।
ତାହେଲେ କି ହଉ?
ତାର
ଏଇଗୁଡ଼ା ଭଲ କାମ କରୁଛୁ।
ଆର ଫଳୁଛି।
ନିଜର କ୍ଷତି ଏଇଟା। ଆମେ ଯେତିକି ରହିଛେ, ତୋର ତ ଠିକା ଚାଲିଛି ଚାଲିଛି, ତୁ ତୋର ଯାହା ବି ପ୍ରଫିଟ ପାଇବୁ, ତୋର ମନ ଶାନ୍ତି ହେଇଯିବ।
ବାସ୍।
ଲେବର ଏଠି କଣ କରିବେ? ଭିଡି ନବୁ ହିସାବ। ଖାଇବା ଖର୍ଚ୍ଚ ଏତେ ହେଇଛି, ଏଇ ଜଣକା ଏତେ ଲେଖା ଲେବର ପାଖରୁ କାଟି ନେବୁ। ଲେବର କି ବାଳ ପଇସା ପଠେଇବେ ଘରୁ? ମାଲିକ ଦବ, ତମେ ପଠେଇବ। ଆଜି ଏଇ ସୋମବାର ଦିନ, ଏଇ ଆଉଛି ବୁଧବାର ଦିନ, ଫେର ଆହୁରି ବୁଧବାର, ଫେର ଆହୁରି ସେଇ କେତେଟା ବୁଧବାର ଚାଲିଛି।
ଏଇଟା ଭାରି ରୋଗଟା, ଭାରି ଖରାପ ଏଟା।
ଏ ଗ୍ୟାସ୍ କ'ଣ ଲିକ୍ କଲା?
ଗ୍ୟାସ୍ ବାହାରିଲା, ଗ୍ୟାସ୍।
ତମେ ବନ୍ଦ କରିଥିଲ ନି? କିଏ ଏଠି ଚଲେଇଥିଲା?
କିଏ ହେଲା? ଇସ୍।
ବନ୍ଦ କର।
ବନ୍ଦ କରିଦେଲା ନା।
ତଳକୁ ବନ୍ଦ କର, ଏଟା ବଟମଟା ତଳକୁ କର।
ବେ ହାଟି ବେ ନାଡଟା ନାଡ଼ କତରେ ଯେ ହାଟି।
ଗ୍ୟାସ୍ ହଉଛି କାହିଁକି? ମୁଁ ତ ବନ୍ଦ କରୁଛି।
ଏଇଟା ଟାଇଟ୍ ମାରୁଛି ନା?
ସେଠି ଟାଙ୍କି କତରୁ ବନ୍ଦ କରିଦିଅ।
ଟାଙ୍କିଟା ଡାଇରେକ୍ଟ।
ବନ୍ଦ ହେଇପାଣି ଗଲା।
ସବୁ ବନ୍ଦ ଅଛି କିନ୍ତୁ।
ଏ ବେଙ୍ଗାଇ ଖୋଲିଛି।
ନା, ମୁଁ କଲି।
କହିଲା ପଇସା ଦଉନି, ଗୋଟେ ବାଷ୍ଟ କରି ମାରିଦେବି ସମସ୍ତିକି ନା କିସ?
ସବୁ ବନ୍ଦ ଅଛି ନା? ହଁ, ବନ୍ଦ କରିଥିଲି ନା।
ଯେତେ ପାଇପ୍ ରଖିକି ଭଲ ଟାଇପ୍ ତର୍କ କରୁଛନ୍ତି।